ବୟାନରେ ଏଇଆ ସେ କହୁଛି, ବୟାନରେ ସେ ଏଇଆ କହୁଛି ଯେ ମୁଁ ମାନେ ମୋତେ ଡାକିଲେ, ମୋର ସେ ପୁଅ ସାଙ୍ଗ ସିଏ ଡାକିଲା ପ୍ରଥମେ, ତାପରେ ତା ସହିତ ଆଉ ଗୋଟେ ମୋର ଝିଅ ସାଙ୍ଗ ବି ଥିଲା। ସେମାନେ ଆମେ ବୁଲିବାକୁ ଯିବା ବୋଲି କହିଲେ ଏବଂ ମୋତେ ସେମାନେ ଗାଡ଼ିରେ ନେଇକରି ଗଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖକୁ ଗଲେ। ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉଦିତ୍ ଉଠିଲା। ଆକ୍ଚୁଆଲି ଯେତେବେଳେ ସିଏ ସେତେବେଳେ ଉଦିତକୁ ଚିହ୍ନି ନଥିଲା, ସେ ଗାଡ଼ି ଭିତରେ ସେ ଜାଣିଲା ଯେ ଇଏ ଉଦିତ୍ ପ୍ରଧାନ ଏବଂ ସେ ଅଛି ପ୍ରେସିଡେଣ୍ଟ ଅଛି ଛାତ୍ର କଂଗ୍ରେସର। ତାପରେ ସେମାନେ ତାକୁ ସମସ୍ତେ ସେ ହୋଟେଲକୁ ନେଇଥିଲେ, ସମସ୍ତେ ସେ ହୋଟେଲକୁ ଯାଇଥିଲେ। ହୋଟେଲ ଗଲା ପରେ ଏମାନେ ସବୁ ଡ୍ରିଙ୍କସ୍ କଲେ। ଏ ଝିଅ ଯେହେତୁ ଡ୍ରିଙ୍କସ୍ କରେନି, ସେ ମନା କରିଥିଲା, ତାକୁ କୋଲ୍ଡ ଡ୍ରିଙ୍କସ୍ ଉଦିତ୍ ଦେଇଥିଲା ପିଇବା ପାଇଁ। ତାପରେ ସିଏ ତ ସେ କହିବା କଥା ଯେ ମୋ ଯେତେବେଳେ ମୁଣ୍ଡ ବୁଲେଇଲା, ମୁଁ ଚାହିଁଲି ଘରକୁ ପଳେଇ ଯିବା ପାଇଁ, କିନ୍ତୁ ମୋତେ ଛାଡ଼ିଲେ ନାହିଁ। ତାପରେ ମୁଁ ଆଉ ଜାଣିନି, ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳକୁ ପ୍ରାୟ ଅଧଘଣ୍ଟା ହେଇଯାଇଛି।
ଏ ଘଟଣାରେ ତାହେଲେ ଅନ୍ୟ ଯୋଉ ପୁଅ ଝିଅ ଯାଇଥିଲେ, ତାକୁ କିଏ ଉଠେଇଲେ?
ହୋଟେଲରେ ସେମାନେ ପ୍ରମାଣ ପତ୍ର ଦେଇଥିଲେ ନା ଦେଇନଥିଲେ? ଆଧାର କାର୍ଡ, ଆଧାର କାର୍ଡ, ଭୋଟର I card କି ଦେଇଥିଲେ?
ସେମାନେ ସାମିଲ ଥିବେ। ଯୋଉ ପୁଅ ଝିଅ ଅଛନ୍ତି ତା ସାଙ୍ଗରେ ଯାଇଥିଲେ ଯାହା
ସେମାନେ ବି ଥାଇପାରନ୍ତି, ତ ସେମାନେ ବି ତଦନ୍ତର ସପେକ୍ଷ ଆସିବେ।
ସାର୍, ହୋଟେଲରେ ଏମାନେ ପ୍ରମାଣ ପତ୍ର ଦେଇଥିଲେ, ଆଧାର କାର୍ଡ, ଭୋଟର I card?
ସେ ସବୁ ଜିନିଷ ଡିଟେଲ୍ସ ବର୍ତ୍ତମାନ କିଛି ଆମେ ତଦନ୍ତ ପରିସରକୁ ଆସିନାହିଁ, ଆମେ ସେଟା ତଦନ୍ତ କରୁଛୁ ଆକ୍ଚୁଆଲି।
ଏତେ ଲେଟରେ ଯୋଉ ଅଭିଯୋଗ କଲେ, ଏଫଆଇଆର କଲେ, କାହିଁ ପୂର୍ବରୁ କଣ ଡରିକି ଭୟଭୀତ ଅବସ୍ଥା, ଧମକ ଦିଆଯାଇଥିଲା କି ନ?
ସେୟା ହିଁ ସେ କହୁଛନ୍ତି ଯେ ଯେହେତୁ ମୋତେ ସେ ଧମକେଇଥିଲା, ସେତେବେଳେ ମୁଁ ସାହସ କରିନଥିଲି। ମୁଁ ତ ପ୍ରଥମେ କହିଲି ମୋ ଘରକୁ ପଳେଇବି। ତାପରେ ସେମାନେ ମୋତେ ଉଦିତ ଧମକେଇଥିଲା ତାକୁ ବି ସେତେବେଳେ ବି ମିସବିହେଭ୍ କରିଥିଲା ଉଦିତ, ଧମକେଇଥିଲା, ଇଆଡ଼ୁ ସିଆଡ଼ୁ କଥା କହିଥିଲା, ତ ସେଥିପାଇଁ ସେ ଭୟରେ କିଛି କହୁନଥିଲା।
5 ମାସ ପରେ ଏମିତି କଣ ସାହସ ମିଳିଲା ଯେ ତାକୁ କହିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସେ କହିବା କଥା ଯେ ଯଦି ବର୍ତ୍ତମାନ ସବୁ ସିଚୁଏସନ ଦେଖିକରି ନାରୀ ପ୍ରତି ଯାହା ସବୁ ହଉଛି, ଇସ୍ୟୁ ହଉଛି, ତ ତାର ସାହସ ହେଲା।
ବହୁତ ଗୁଡାଏ issue ହେଇଛି।
ହଁ, ତ ଏବେ ସେ ତାର ସାହସ ହେଲା, ସେ ଆସି କହିଲା।
ସାର୍, କଥା ହଉଛି ଯେ ବର୍ତ୍ତମାନ ହୋଟେଲର ସିସିଟିଭି
ସବୁ କିଛି ନିଶ୍ଚିତ କରାଯିବ। ଯେହେତୁ ଏଇଟା ମାତ୍ର 24 ଆୱାର୍ସ ବି ହେଇନି କେସ୍ ହବାର, ତ ଆମେ ସେସବୁ ବିଷୟରେ ତଦନ୍ତ କରୁଛୁ।
ସାର୍, ଗତକାଲି
ସେ ସବୁ ଜଣା ପଡିବ, ଆମେ ଭେରିଫାଇ କଲେ ଜଣା ପଡିବ ଆକ୍ଚୁଆଲି ସେ ଫୁଟେଜ ଅଛି।
ସାର୍, ଗତକାଲି ପୀଡ଼ିତା ଏଫଆଇଆର ଦବା ପରେ ପୋଲିସ ଉଦିତକୁ କୋଉଠୁ ଗିରଫ କଲା?
ଦେଖନ୍ତୁ, ନାଇଁ, ଉଦିତ ଗିରଫ ହେଇଛି। ଆପଣ ଡିଟେଲ୍ସ ପରେ ଆପଣ ପାଇବେ, ଆପଣ ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ ଆପଣଙ୍କୁ।
ଗୋଟେ ଜିନିଷ ହଉଛି, ଯୋଉ ଦୁଇ ଜଣ ତାକୁ ଉଠେଇଥିଲେ ମାଷ୍ଟର କ୍ୟାଣ୍ଟିନ ଠାରୁ, ଯୋଉ ଝିଅକୁ ଆଣିଥିଲେ ପୀଡ଼ିତା ତା ସାଙ୍ଗ, ସେମାନେ କୁଆଡେ ଗଲେ? ସେମାନଙ୍କୁ କାହିଁକି ଗିରଫ?
ହଁ, ସେମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ସେମାନଙ୍କର ଡିଟେଲ୍ସ ଷ୍ଟେଟମେଣ୍ଟ ବି ନିଆଯିବ। ତାପରେ ଆମେ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେଟା ବି ଭେରିଫାଇ କରାଯିବ। ଯଦି ସେମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ସେମାନଙ୍କୁ ବି ଗିରଫ କରାଯିବ।
ଘଟଣା ସମୟରେ ସେମାନେ
ସେମାନେ ସେଇଠି ସେ ହୋଟେଲରେ ବି ଥିଲେ।
ସାର୍, ସମସ୍ତଙ୍କ ବୟାନ ରେକର୍ଡ କରାଯିବ?
ନିଶ୍ଚୟ।
ସେମାନଙ୍କୁ ଗିରଫ କରାଯିବ କି, ଯୋଉ ଦୁଇ ଜଣ ଅଛନ୍ତି? ସେମାନେ ବି ଏଥିରେ
ଯଦି ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟରେ
ସାର୍, ଏଥିରେ ନମ୍ବର ଅଫ ଆକ୍ୟୁଜ କେତେ ସାର୍? ନମ୍ବର ଅଫ ଆକ୍ୟୁଜ କେତେ?
ବର୍ତ୍ତମାନ ତ ଯାହା ଉଦିତ ପ୍ରଧାନ ଏଗେନଷ୍ଟ ହିଁ ଅଭିଯୋଗ ଅଛି। ତ ଯଦି ଏମାନଙ୍କର କିଛି ପଛରେ ଏଭିଡେନ୍ସ ଆସିଲା ଆଉ ଅନ୍ୟମାନଙ୍କର, ତ ସେମାନଙ୍କୁ ବି ମଧ୍ୟ ଗିରଫ କରାଯିବ। ନାଇଁ, ଆଜି ହବ।